ବାଇକ ସହ ବାଇକ ଘଷି ହୋଇ ଜଳିଗଲା, ଅଳ୍ପକେ ବର୍ତ୍ତିଲେ ଚାଳକ। କେନ୍ଦୁଝର ଜିଲ୍ଲା ଘଟଗାଁ ପେଟ୍ରୋଲ ଟାଙ୍କି ସାମ୍ନାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏଥିରେ କେହି ମୃତାହତ ହୋଇନଥିଲେ, ମାତ୍ର ଦୁଇଟି ଯାକ ବାଇକ୍ ଜୋରରେ ଘଷି ହୋଇ ନିଆଁ ଲାଗି ହୁତୁହୁତୁ ହୋଇ ଜଳିଗଲା। ଖବର ପାଇ ଅଗ୍ନିଶମ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ତେବେ ଦୁଇଟି ଯାକ ଗାଡ଼ି ପୋଡ଼ି ନଷ୍ଟ ହୋଇଯାଇଛି। ପ୍ରାପ୍ତ ଖବର ଅନୁଯାୟୀ, ପେଟ୍ରୋଲ ଟାଙ୍କିରୁ ଜନୈକ ବ୍ୟକ୍ତି ଭାଗୀରଥୀ ନାୟକ ନିଜର ମୋଟର ଗାଡ଼ି ଡିସ୍କୋଭର ମୋଟର ସାଇକେଲରେ ତେଲ ପକାଇ ରାସ୍ତାକୁ ଗଲାବେଳେ ସାମ୍ନାରେ ଜଣେ ଯୁବକ ନିଜ ପଲସର ମୋଟର ସାଇକେଲ ରଖି ଠିଆ ହୋଇ କଥାବାର୍ତ୍ତା ହେଉଥିବା ବେଳେ ରାସ୍ତାରେ ଏକ କାର୍ ପାସ୍ କରିବା ଦେଖି ସେ ଭାରସାମ୍ୟ ହରାଇ ସିଧାସଳଖ ପଲସର ଗାଡ଼ିକୁ ଧକ୍କା ଦେବାରୁ ଗାଡ଼ି ଉପରେ ଘଷି ହୋଇ ନିଆଁ ଧରି ଜଳିଯାଇଥିଲା। ତେବେ ଗାଡ଼ିରେ ନିଆଁ ଲାଗିବା ଦେଖି ଚାଳକମାନେ ଦୌଡ଼ି ପଳାଇଥିଲେ। ଫଳରେ କେହି ମୃତାହତ ହୋଇନଥିବା ଜଣାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୋଡ଼ା ମୋଟର ସାଇକେଲକୁ ଜବତ କରି ତଦନ୍ତ କରୁଥିବା ଜଣାଯାଇଛି। ଘଟଗାଁରୁ ରକ୍ଷାକର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।